କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବେରେଡାକିଆ ଛକରେ ଗାଡ଼ି ଯାଞ୍ଚ ବେଳେ ଗଞ୍ଜେଇ ଜବତ କରିଛି ରାଇକିଆ ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ପ୍ରକାରେ ଏକ ପେଟ୍ରୋଲିୟମ ତେଲ ଟ୍ୟାଙ୍କରେ ରାୟଗଡ଼ାରେ ତେଲ ଅନଲୋଡ୍ କରି ଫେରିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାଲିକୁଡ଼ା ଅଞ୍ଚଳରୁ 3 ବସ୍ତା ଗଞ୍ଜେଇ ଗାଡ଼ିରେ ଲୋଡ୍ କରି ଖୋର୍ଦ୍ଧା ଅଭିମୁଖେ ଯାଉଥିଲା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ପୋଲିସ ସୂଚନା ପାଇଥିଲା ଏବଂ ପୂର୍ବ ସୂଚନା ଅନୁଯାୟୀ ରାଇକିଆ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା ଏବଂ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ରାଇକିଆ ଥାନା ବେରେଡାକିଆ ନିକଟରେ ଗାଡ଼ି ମୋଟର ଯାଞ୍ଚ ସମୟରେ ଉକ୍ତ ତେଲ ଟ୍ୟାଙ୍କର ଗାଡ଼ିର କ୍ୟାବିନ୍ ସିଟ୍ ତଳୁ 3 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଗାଡ଼ି ସହ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇକିଆ ପୋଲିସ। ଜବତ ଗଞ୍ଜେଇର ଓଜନ 50 କେଜି 640 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲିଗୁଡ଼ା ଅଞ୍ଚଳରୁ ଖୋର୍ଦ୍ଧା ଜିଲ୍ଲାକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିଲା ଏବଂ ଗିରଫ ଚାଲାଣକାରୀ ନୟାଗଡ଼ ଜିଲ୍ଲାର ଗୋଲକ ବିହାରୀ ଦାସ। ଗୋଲକ ବିହାରୀଠାରୁ ନଗଦ 2000 ଟଙ୍କା, ଏକ ମୋବାଇଲ ଜବତ କରାଯାଇଛି ବୋଲି ରାଇକିଆ ଥାନା ଅଧିକାରୀ ଅଲେଖ ଗରଡ଼ିଆ ସୂଚନା ଦେଇଥିଲେ।
NH ଉପରକୁ ଗଲେ ଆଉ ସକାଳ ପ୍ରାୟ 7ଟା ସମୟରେ ସେଇ ଅଏଲ୍ ଟ୍ୟାଙ୍କରକୁ, ଯାହାର ଗାଡ଼ି ନମ୍ବର ହେଉଛି OD 05 T 1177 କୁ ବାରିଡିକିଆ ପାଖରେ ଇଣ୍ଟରସେପ୍ଟ କଲେ। ଆଉ ଗାଡ଼ିକୁ ଚେକ୍ କରିବା ସମୟରେ ଗାଡ଼ିରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତି ମିଳିଲେ, ଯାହାର ନାଁ ହେଉଛି ଗୋଲକ ବିହାରୀ ଦାସ। ତାଙ୍କ ଘର ହେଉଛି ନୟାଗଡ଼ ଏରିଆ ଏବଂ ଗାଡ଼ି ଭିତରେ 3 ବସ୍ତା ଗଞ୍ଜେଇ ଥିବାର ମିଳିଥିଲା।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।